ଉଡ଼ି ଯାଉଥିଲେ ଲୋଟଣୀ ପାରା, ହାତେ ମୋର ଆଜି ପଡ଼ିଛି ଧରା। ବାରତା କହିଛି କାନେ, ଶୁଣିନିଅ ବାବୁ, ସେ କାରଣ ହେଜ ମନେ। ଏଇ ଗାଁ କେତେ ସୁନ୍ଦର ଥିଲା, ବହୁଥିଲା ନଈ ଗାଁ କୂଳ ଦେଇ କୁଳୁ କୁଳୁ ହୋଇ। ତୋଟା ବି ଥିଲା, ଆମ୍ବ ବି ଥିଲା, ତୋଟାରେ କୋଇଲି ଗାଉ ବି ଥିଲା। ରଜରେ ତୋଟାରେ ଦୋଳି ଲାଗୁଥିଲା, କୁମାରୀମାନଙ୍କ ରଜ ଦୋଳି ଗୀତେ ସାରା ଗାଁଟା ତ ମହକୁଥିଲା। ହେଲେ ଆଜି କ'ଣ ହେଲା? ଜଣିଏ ଥିଲା, ଜଣିଆରୁ ଦୁଇ ଜଣ ସେ ହେଲା, ଦି ଜଣରୁ ଚାରି ଜଣ ସେ ହେଲା, ଚାରିରୁ ଆଠ, ଆଠରୁ 16, ଏମିତି ତ ସଂଖ୍ୟା ବଢ଼ି ଚାଲିଲା। ରହିବାକୁ ଜାଗା ନିଅଣ୍ଟ ହେଲା। ଯୋଉ ବାରି ଶାଗ ମୁଗ ଦଉଥିଲା, ସେ ବାରିରେ ଘର ତିଆରି ହେଲା। ତେବେ ବି ଘର ଅଣ୍ଟିଲା ନାହିଁ। ତୋଟା ବି ଥିଲା, ଆମ୍ବ ବି ଥିଲା, ତୋଟା କଟିଲା, ପଡ଼ିଆ ହେଲା, ସେଠି ସବୁ ଘର ତିଆରି ହେଲା। ଦେଖୁ ଦେଖୁ ପୁଣି ରଜ ଆସିଲା। ଦୋଳି ଲାଗିବାକୁ ତୋଟା ନଥିଲା କି ଡାଳ ନଥିଲା। କୋଇଲି ଆଖିରୁ ଲୁହ ଝରିଲା, ରଜ ପୋଡ଼ ପିଠା ପୋଡ଼ି ଅଙ୍ଗାର ହେଲା। ସବୁଜ ସୁନ୍ଦର ଏଇ ଗାଁ ମୋର ଆଜି ହୋଇଗଲା ଧୂଳି ଧୂସର। ଘରେ ଘରେ ହାଉ ଯାଉ ତ ପିଲା, ଗାଁ କଥା ଯଦି ଏମିତି ହେଲା, ସହର କଥାଟି ଭାବିଲ ଭଲା। କାହିଁକି ମଣିଷ ଏ ଭୁଲ କଲା? ନଈ ପାଣି ବିପଦ ସଂକେତ, ଟପିବା ଆଗରୁ ତଳପଟ ବନ୍ଧ ଭାଙ୍ଗି ତ ଗଲା। ରକ୍ଷା ମିଳିଲା ନଈ ବଢ଼ିରୁ ତ ରକ୍ଷା ମିଳିଲା। ଏ ତ ମଣିଷର ନଈ ବଢ଼ି ପ୍ରତି ସେକେଣ୍ଡରେ ଯାଏ ବଢ଼ି। ଏଥିରୁ କେମିତି ରକ୍ଷା ମିଳିବ, ତାହାରି ଉପାୟ କରିବା ଭଲ। ଗୋଟିଏ ଦମ୍ପତିକୁ ଗୋଟିଏ ପିଲା, ନଈ ନିୟମକୁ ପାଳନ କରିବା ଆଜିଠୁ ସଭିଙ୍କୁ ରାଣ ରହିଲା। ମନେ ରହିଲା କ'ଣ ମନେ ରହିଲା, ମନେ ରହିଲା କ'ଣ ମନେ ରହିଲା, ଆଜିଠୁ ସଭିଙ୍କୁ ରାଣ ରହିଲା। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆପଣମାନଙ୍କୁ ଆମର ବିଶେଷ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।